Not only about information. So large number of links have been provided. Our whole CCTNS package is available there. So large number of citizen related services can also be availed through the website. Police Commissionerate Cuttack Bhubaneswar is among the leading police commissionerates of this country. They are innovating constantly, and in the recent times they have been making great stride in improving the service delivery and service to the citizens. I wish them well. They have been doing excellent service for the citizens. I am sure we'll only improve from there. Thank you.
ଧନ୍ୟବାଦ ସାର୍। ଏଇ ଯେଉଁ ଆମର ୱେବସାଇଟ୍ ଡିଜାଇନ୍ ହେଲା, ତାକୁ ଆମକୁ ସହଯୋଗିତା କରିଥିବା ଯୋଗୁଁ ଏନ୍ଆଇସିର ଶ୍ରୀ କୃଷ୍ଣଚନ୍ଦ୍ର ପଟ୍ଟନାୟକ, ନିକ୍ସିର ଶ୍ରୀ ସମ୍ବିତ ପଣ୍ଡା ଏବଂ ଏକୁ ଯେଉଁ ଡିଜାଇନ୍ କରିଛନ୍ତି ସିଲିକନ୍ ଟେକ୍ନୋଲୋଜି ଲ୍ୟାବ୍ର ରଶ୍ମି ରଞ୍ଜନ ସାହୁ, ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଯେମିତି ଡିଜି ସାର୍ କହିଲେ, ଏଥିରେ ଆମେ ଗୁଡ଼ାଏ ସର୍ଭିସେସ୍ ପ୍ରୋଭାଇଡ଼ କରିଛୁ। ଆପଣମାନେ ଜାଣିଛନ୍ତି, ଆମର ଗୋଟେ ପୋଲିସ, ଓଡ଼ିଶା ପୋଲିସର ଗୋଟେ ସିଟିଜେନ୍ ପୋର୍ଟାଲ ଅଛି ଆଉ ଗୋଟେ CCTNS ଅଛି। ତା ଜରିଆରେ ଅନେକ ସେବା ଆପଣମାନେ ପାଇପାରୁଛନ୍ତି। ତେଣୁ ଏଇ ୱେବସାଇଟ୍ରେ ଆପଣ ସେ ଲିଙ୍କ ଗୁଡ଼ିକ ପାଇବେ। ଆଉ ସାର୍ ଯେମିତି କହିଲେ ଯେ ଏଇଟା 2009 ମସିହାରେ ଡିଜାଇନ୍ ହେଇଥିଲା ପ୍ରଥମ ୱେବସାଇଟ୍। 2016 ପରେ ପ୍ରତ୍ୟେକ ୱେବସାଇଟ୍କୁ ରିଡିଜାଇନ୍ କରାଯାଉଛି ମୋବାଇଲ ଫୋନ୍ କମ୍ଫର୍ଟେବଲ୍ କରିବା ପାଇଁ, କାରଣ ଚାରିଆଡ଼େ ଆଣ୍ଡ୍ରଏଡ଼୍ ଆଉ iOS ଆସିଗଲାଣି। ବହୁତ ଲୋକ ମୋବାଇଲ ଫୋନ୍ ଜରିଆରେ ଇଣ୍ଟରନେଟ୍ ଆକ୍ସେସ୍ କରୁଛନ୍ତି ଆଉ ୱେବସାଇଟ୍ ଆକ୍ସେସ୍ କରୁଛନ୍ତି। ସେ ଦୃଷ୍ଟିକୋଣରୁ ଆମେ ତାକୁ ରିଡିଜାଇନ୍ କରିବା ଦରକାର ପଡ଼ିଥିଲା। ତାର ଯେଉଁ ସିକ୍ୟୁରିଟି ସାର୍ଟିଫିକେଟ୍ ଥିଲା, ସେଟା ମଧ୍ୟ ଲାପ୍ସ କରିଯାଇଥିଲା। ଆମକୁ ସିକ୍ୟୁରିଟି ଫିଚର୍ ନୂଆ ଆଡ଼୍ କରିବାକୁ ପଡ଼ିଲା। ତା ସାଥିରେ ସାଥିରେ ଯେଉଁ ସୋସିଆଲ ମିଡ଼ିଆରେ ଆମେ ବର୍ତ୍ତମାନ ଯେ ଲୋକମାନଙ୍କ ପାଖରେ ତଥ୍ୟ ରଖୁଛୁ, ତାକୁ ମଧ୍ୟ ଆମେ ଇଣ୍ଟିଗ୍ରେଟ୍ କରିଛୁ। ଆମେ ଆଶା କରୁଛୁ ଯେ ଆଗାମୀ ଦିନମାନଙ୍କରେ ମଧ୍ୟ ଆମେ ଆପଣମାନଙ୍କ ଠାରୁ ଫିଡ଼ବ୍ୟାକ୍ ପାଇବୁ ଏବଂ ଏଇଟା ଗୋଟେ ଭଲ ପ୍ଲାଟଫର୍ମ ହେବ ପୋଲିସ ସେବା ଯୋଗାଇବା ପାଇଁ। ଭବିଷ୍ୟତରେ ଯେଉଁ ପ୍ରକାର ଫିଡ଼ବ୍ୟାକ୍ ମିଳିବ, ତାକୁ ଆମେ ବ୍ୟବହାର କରିକି ତାକୁ ଆହୁରି ଉପଯୋଗୀ କରିବା ପାଇଁ ଚେଷ୍ଟା କରିବୁ। ଆଜି ତାଙ୍କର ବହୁମୂଲ୍ୟ ସମୟ ଦେଇ ଏଠାରେ ଉପସ୍ଥିତ ରହି ଆମକୁ ଉତ୍ସାହିତ କରିଥିବା ଯୋଗୁଁ ଆରକ୍ଷୀ ମହାନିର୍ଦ୍ଦେଶକ ଶ୍ରୀ ଅଭୟଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ତା ସାଥିରେ ସାଥିରେ ମୋର ସହକର୍ମୀ ଯେଉଁମାନେ ଆଜି ସହଯୋଗିତା କରିଛନ୍ତି, ଅତିରିକ୍ତ ପୋଲିସ କମିଶନର ସଞ୍ଜୟ ସିଂ, DCP Umashankar Das ଏବଂ ଅନ୍ୟ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ଆଶା କରୁଛି ଏହି ସେବା ଜନସାଧାରଣଙ୍କୁ ପୋଲିସ ସେବାରେ ଉନ୍ନତି ଆଣିବା ପାଇଁ ଆମମାନଙ୍କୁ ସମସ୍ତଙ୍କୁ ସହଯୋଗ କରିବ। ଧନ୍ୟବାଦ।